ଦେଖିବା ଚାଲିବା କେତେବେଳେ। ଆପଣ ଖାଇସାରିବା ପରେ ବା ପୂର୍ବରୁ ଆପଣ ପରେ ପାଣି ଅଳ୍ପ ପିଇପାରିବେ ଏବଂ ଖାଇବା ଭିତରେ ଜମା ପାଣି ପିଇବେନି ଏବଂ ଖାଇବାର 15 ମିନିଟ୍ ପରେ ଆପଣ ସଫିସିଏଣ୍ଟ ପାଣି ପିଇବା ଉଚିତ। ରାତି ସମୟରେ ଆମେ କିପରି ଭାବରେ 2ରୁ 3 ମିନିଟରୁ 4 ମିନିଟ୍ କେମିତି ଚାଲିବା, ତାକୁ ନିଶ୍ଚୟ ଜାରି ରଖିବା ଏବଂ ଆମେ ସୁସ୍ଥ ରହିବା। ଲଞ୍ଚ ପରେ ଆମେ କ'ଣ କରିବା? ପାଣି ଯଦି ଶୋଷ ଲାଗୁଛି, ଗୋଟେ ଢୋକ ବା ହାଫ୍ ଗ୍ଲାସ୍ ପାଣି ପିଇକି ଆପଣ ଖାଆନ୍ତୁ।
ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ।
ନମସ୍କାର, ଏମି ପ୍ରଡକ୍ସନ ଅଫିସିଆଲରେ ସମସ୍ତଙ୍କୁ ମୁଁ ରୋଗ ପାଇଁ ଯୋଗରେ ମୀନାକ୍ଷୀ ମିଶ୍ର ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ ଜାଣିବା ଯେ କେତେବେଳେ କ'ଣ କରିବା ବା ମର୍ଣ୍ଣିଂରୁ ଖାଇବା ପରେ ଓ ପୂର୍ବରୁ ଏବଂ ରାତିରେ କିପରି ଆମେ ଚାଲିବାକୁ ଆମେ ପ୍ରାଧାନ୍ୟ ଦେବା। ତାହେଲେ ଆସନ୍ତୁ, ମର୍ଣ୍ଣିଂରେ ତ ଆମେ ଚାଲିବା ନିଶ୍ଚୟ। ଆପଣ ଯାହାହେଲେ ହାଲକା ଭାବରେ ଚାଲନ୍ତୁ, କେତେ 2-3 କିଲୋମିଟର। ଯେତେବେଳେ 50 ବର୍ଷ ପୂର୍ବ ପରେ ଆମର ସ୍ୱାସ୍ଥ୍ୟ ମାନେ ଜଗିବା ନିହାତି ଦରକାର। ପିଲାମାନେ ମଧ୍ୟ ଏବଂ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚାଲିବା ଦରକାର। ତେଣୁ ଚାଲିବା ପାଇଁ ଆମେ ମର୍ଣ୍ଣିଂଟା ସମସ୍ତେ ବାଛିଥାନ୍ତି ଏବଂ ତାପରେ ଇଭିନିଂରେ ମଧ୍ୟ ଚାଲିବା ବାଛିଥାନ୍ତି। କିନ୍ତୁ ମୁଁ ଆଜି ଗୋଟେ କଥା କହିବି, ଆପଣ ଖାଇସାରିବା ପରେ ବା ପୂର୍ବରୁ ଆପଣ ପରେ ପାଣି ଅଳ୍ପ ପିଇପାରିବେ ଏବଂ ଖାଇବା ଭିତରେ ଜମା ପାଣି ପିଇବେନି ଏବଂ ଖାଇବାର 15 ମିନିଟ୍ ପରେ ଆପଣ ସଫିସିଏଣ୍ଟ ପାଣି ପିଇବା ଉଚିତ। ତେଣୁ ଖାଇବା ପୂର୍ବରୁ ଆମେ ଆପଣ ମଝିରେ ଜମା ପାଣି ପିଇବେ ନାହିଁ। ତେଣୁ ତାପରେ ଆମେ ଦେଖିବା ଚାଲିବା କେତେବେଳେ। ତେଣୁ ମର୍ଣ୍ଣିଂରେ ଆମେ ଚାଲିବା ନିଶ୍ଚୟ। ବେଶୀ ସମୟ ମର୍ଣ୍ଣିଂରୁ 4ଟା, 4:30 ବା 5ରେ ଆମେ ଉଠିକି ଚାଲୁଛେ ଏବଂ ହାଲକା ଚାଲିବା ଏବଂ ଯୋଗାଭ୍ୟାସ କରିବା। ତେଣୁ ସେଇ ସମୟରେ ହାଲକା ଭାବରେ ମଧ୍ୟ ଯୋଗାଭ୍ୟାସ କରିପାରିବା ସମସ୍ତେ। ଆଉ କିନ୍ତୁ ତାପରେ ଆମେ ଯେଉଁ ବ୍ରେକଫାଷ୍ଟ କରୁଛେ ବା ଲଞ୍ଚ କରୁଛେ, ତା ସନ୍ଧ୍ୟା ସମୟରେ ଟିଫିନ୍, ସନ୍ଧ୍ୟା ସମୟରେ ମଧ୍ୟ ହାଲକା ଟିଫିନ୍ ସମସ୍ତେ ନିଅନ୍ତି, ତା ପୂର୍ବରୁ ଚାଲିବା ଦରକାର। ଏବଂ ରାତି ସମୟରେ ଆମେ କିପରି ଭାବରେ 2ରୁ 3 ମିନିଟରୁ 4 ମିନିଟ୍ କେମିତି ଚାଲିବା, ତାକୁ ନିଶ୍ଚୟ ଜାରି ରଖିବା ଏବଂ ଆମେ ସୁସ୍ଥ ରହିବା। କେମିତି କରିବା ନା, ଆମେ ଖାଇସାରିବା ପରେ ଯେତେବେଳେ ବ୍ରେକଫାଷ୍ଟ ଖାଉଛେ, ଆମେ 4 ମିନିଟ୍ ବା 3 ମିନିଟ୍ ସାଙ୍ଗେ ସାଙ୍ଗେ ଖାଇସାରିକି ବସିବାନି। ଆମେ ଫୋନ୍ ଧରି ମାଧ୍ୟମରେ ଆପଣ ହାଲକା ଭାବରେ ଫୋନ୍ଟା ଧରିକି କଥା ହୁଅନ୍ତୁ ବା ଫୋନ୍ ଧରିକି ଦେଖନ୍ତୁ, କିନ୍ତୁ ଆପଣ ଚାଲିବାକୁ ଅଭ୍ୟାସ ରଖିବେ। ବାସ୍, ଚାଲିବାକୁ ଅଭ୍ୟାସ ଏମିତି ରଖିବେ। ଘର ଭିତରେ ଆପଣ ଆରାମରେ ଯେଉଁଠି ଯାଉଛନ୍ତି, ମାନେ ଯେଉଁଠି ଅଛନ୍ତି ସେଇଠି ମଧ୍ୟ, ବାହାରକୁ ଯିବା ଦରକାର ନାହିଁ। ଆପଣ ଏମିତି ଆଗକୁ ଫ୍ରଣ୍ଟରୁ ଚାଲିପାରିବେ ଏବଂ ପଛକୁ ଯାଇପାରିବେ ଏମିତି, ବାସ୍ ଘର ଭିତରେ ଏତିକି। ମୁଁ ଦେଖନ୍ତୁ କେତିକି ଜାଗାରେ ମୁଁ ଏତିକି ସମୟରେ ମଧ୍ୟ 3-4 ମିନିଟ୍ ଚାଲିପାରିବି। ଫୋନ୍ଟା ଧରିକି ଆମେ ଦେଖିକି ମଧ୍ୟ କଥା ହେଇପାରିବା, କଥା ହେଇପାରି ଫୋନ୍ ଚାଲିପାରିବ ବା ଧର କ'ଣ କାମ କରିକି ମଧ୍ୟ ଆପଣ ଏଇଟା ୱାକ୍ କରିପାରିବେ। ରୋଷେଇ ଘରେ ହଉ ପଛେ ମଧ୍ୟ ଆପଣ ରୋଷେଇ କରି ମଧ୍ୟ ୱାକ୍ କରିପାରିବେ। ତେଣୁ ଚାଲିବାଟାକୁ ନିଶ୍ଚୟ ମନେ ରଖିକି ଚାଲିବେ। ତାପରେ ଆମେ ଲଞ୍ଚ ସମୟରେ, ଲଞ୍ଚ ପରେ ଆମେ କ'ଣ କରିବା? ପାଣି ଯଦି ଶୋଷ ଲାଗୁଛି, ଗୋଟେ ଢୋକ ବା ହାଫ୍ ଗ୍ଲାସ୍ ପାଣି ପିଇକି ଆପଣ ଖାଆନ୍ତୁ ଏବଂ ଖାଇବା ସମୟରେ ଜମା ପାଣି ନିଅନ୍ତୁ ନାହିଁ। ତାପରେ ଅତି ଜରୁରୀ ହେଲେ ନେବେ, କିନ୍ତୁ ନେବେ ନାହିଁ। ତାପରେ ଖାଇସାରିଲା ପରେ ସମସ୍ତେ ଜାଣିଛନ୍ତି, ଆପଣ ଖାଇବା 15 ମିନିଟ୍ ପରେ ଆପଣ ସଫିସିଏଣ୍ଟ ପାଣି ପିଇବା ଉଚିତ। ସେଇ ସମୟରେ ଖାଇସାରିକି ଲଞ୍ଚ ସମୟରେ ଆମେ ସେଇ 4 ମିନିଟ୍ ଖଣ୍ଡେ ଆମେ ୱାକ୍ କରିବା, ବ୍ୟାକ୍ ଆଣ୍ଡ ଫ୍ରଣ୍ଟ ହେଲା, ବ୍ୟାକ୍ ଆଣ୍ଡ ଫ୍ରଣ୍ଟ। ଏଇଟା ବହୁତ ଦେହ ପାଇଁ ଭଲ ଏବଂ ହଜମ ପାକକ୍ରିୟାରେ ଆମର ହଜମରେ ସାହାଯ୍ୟ କରିଥାଏ ଏବଂ ଆମକୁ ସୁସ୍ଥ ରଖିଥାଏ ଏବଂ ନିଦ ମଧ୍ୟ ଭଲ ହୁଏ। ତେଣୁ ଆମେ ୱାକ୍ ଏମିତି କରିବା। ତାପରେ ସନ୍ଧ୍ୟା ସମୟରେ ଆପଣ ଅଧିକ ସମୟ ଚାଲିବ, ଆଉ ଏତିକି ଲଞ୍ଚ ସମୟରେ ଅଳ୍ପ ସମୟ କରିବେ, 3ରୁ 4 ମିନିଟ୍, ବ୍ରେକଫାଷ୍ଟ ପରେ 3ରୁ 4 ମିନିଟ୍। କିନ୍ତୁ ମର୍ଣ୍ଣିଂରେ ଏବଂ ଇଭିନିଂରେ ଆପଣ 2 କିଲୋମିଟର, 3 କିଲୋମିଟର ଯେତିକି ଆପଣଙ୍କୁ ସୁସ୍ଥ ଲାଗିବ, ଯେତିକି ଆପଣଙ୍କ ବଡି ଆପଣଙ୍କୁ ଯେତିକି ଇଚ୍ଛା ହେବ, ସେତିକି ଆପଣ କରିବେ। ତାପରେ ଆମେ କରିବା ଡିନର। ରାତି ସମୟ, ରାତିରେ ଆମେ ଖାଇସାରିବା ପରେ ଆମେ କ'ଣ କରିବା? ସେମିତି ଏଇ ଯେଉଁଠି ଆପଣ ଅଛନ୍ତି, ବାହାରକୁ ଯିବା ଦରକାର ନାହିଁ ବା ବାଲକୋନିକି ଯିବା ଦରକାର ନାହିଁ ମଧ୍ୟ। ଆପଣ ସେ ଡ୍ରଇଂ ରୁମ୍ ହଉ, ରୋଷେଇ ଘର ହଉ, ଡାଇନିଂ ହଉ, ଯେଉଁଠି ଟିକେ ପ୍ଲେସ୍ ଅଛି, ଆପଣ ଫ୍ରଣ୍ଟ ଆଉ ବ୍ୟାକ୍ କରିବେ ଆରାମରେ ଆରାମରେ। ଏମିତି ଚାଲିକି ଆପଣ ଗୀତ ଗାଆନ୍ତୁ ବା ମନକୁ ମନ କ'ଣ ଗୋଟେ ଭଜନ ଶ୍ଲୋକ ଗାଇକି ଆପଣ ଚାଲନ୍ତୁ। ଦେଖନ୍ତୁ କିପରି ଆପଣଙ୍କ ଦେହକୁ ସୁସ୍ଥ ଲାଗୁଛି ଏବଂ ପାକକ୍ରିୟା ମାନେ ହଜମ ଭଲ ଭାବରେ ହେବ ଏବଂ ଆପଣଙ୍କୁ ନିଶ୍ଚୟ ସୁସ୍ଥ ଲାଗିବ। ଏହା କରନ୍ତୁ। ତାପରେ ଆପଣ ଭାବିବେ ତାପରେ କ'ଣ କ'ଣ ଖାଇବା ଦରକାର, କ'ଣ ଖାଇବା ଦରକାର ନାହିଁ, ଆଉ ତାପରେ କ'ଣ କ'ଣ ଦରକାର, ମୁଁ ନେକ୍ସଟ ଏପିସୋଡ଼ରେ କହିବି। ଏବଂ କିନ୍ତୁ ଚାଲିବାଟାକୁ ଆପଣ ପ୍ରାଧାନ୍ୟ ଦିଅନ୍ତୁ। ଯେତେ ଯୋଗ ଆଉ ବ୍ୟାୟାମ କରନ୍ତୁ କି ନ କରନ୍ତୁ, କିନ୍ତୁ ଚାଲିବାଟାକୁ ନିଶ୍ଚୟ ପ୍ରାଧାନ୍ୟ ଦିଅନ୍ତୁ। ଚାଲିଲେ ଆପଣ ନିଶ୍ଚୟ ସୁସ୍ଥ ରହିବେ। 3ରୁ 4 ମିନିଟ୍ ଖାଲି ଚାଲିବା କରନ୍ତୁ। 3ରୁ 4 ମିନିଟ୍ ଚାଲିବା କଲେ ଏବଂ ମର୍ଣ୍ଣିଂରେ ଆଉ ଇଭିନିଂରେ ଟିକେ ଅଧିକ ଏକ୍ସରସାଇଜ କରନ୍ତୁ। ତେଣୁ ଆପଣ ନିଶ୍ଚୟ ସୁସ୍ଥ ରହିବେ ଏବଂ ଆପଣଙ୍କୁ କୌଣସି ଇଏ ଯେଉଁ ମେଦ ବୃଦ୍ଧି ହେଉଛି ବା ନିଦ ଆସୁନି ବା ପାକକ୍ରିୟା ହଜମ ହେଉନି, ଆପଣ ସବୁ ଭଲ ଭାବରେ କରିବେ, ଭଲ ମାନେ ହେବ। ଏବଂ ଆପଣ ଯଦି ଯେଉଁ ଆମର ବଜ୍ରାସନରେ ବସି ପଡ଼ିବା, ବଜ୍ର ଖାଇସାରିକି ଚାଲିଲା ପରେ ଆମେ ଯଦି ବଜ୍ରାସନରେ ବସିବା, ଆପଣଙ୍କର ମଧ୍ୟ ହଜମ ପାକକ୍ରିୟାରେ ବହୁତ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ନିଶ୍ଚୟ କରିବେ, ଏହାକୁ ମନେ ରଖିବେ ଆଶା ରଖୁଛି। ଏବଂ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଆଉ କ'ଣ ଏକ୍ସରସାଇଜ, ଆପଣ କ'ଣ ଅସୁବିଧା ହେଉଛି, କ'ଣ ମାନେ ଆପଣଙ୍କୁ ଦରକାର, ଆଉ ମୋତେ ଜଣାଇବେ ଏବଂ ସେୟାର ଲାଇକ୍ କରିବେ। ଯଦି ନୂଆ ଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।
ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ।